ମହିଳାଙ୍କ ଲମ୍ବା ଲାଇନ୍, ପୁଣି କେଉଁଠି ଦଳା ଚକଟା ଭଳି ସ୍ଥିତି। ଆଧାର ମୋବାଇଲ ଲିଙ୍କ ପାଇଁ ଡାକଘର ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ, ଖୋଲିଲା call centre. Deputy CM Prabhati Parida କହିଲେ, ଫର୍ମ ଦାଖଲର ନାହିଁ ଶେଷ ତାରିଖ। 17 ତାରିଖ ପରେ ବି ରେଜିଷ୍ଟ୍ରେସନ କଲେ ମିଳିବ ଟଙ୍କା। ଜିଲ୍ଲା ଗସ୍ତ କରିବେ ସଚିବ ଓ ବରିଷ୍ଠ ଅଧିକାରୀ। ପ୍ରତି 3 ମାସରେ ବଦଳିବ ଆବଣ୍ଟିତ ଜିଲ୍ଲା। ଗସ୍ତ କାଳରେ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ତଦାରଖ କରିବେ। ଜଗତସିଂହପୁର ଯିବେ ସତ୍ୟବ୍ରତ ସାହୁ, ଦେବରଞ୍ଜନ ସିଂ ଅନୁଗୁଳ, କେନ୍ଦୁଝର ହେମନ୍ତ ଶର୍ମା ଓ ଖୋର୍ଦ୍ଧା ଗସ୍ତ କରିବେ ଅରବିନ୍ଦ ପାଢ଼ୀ। ବରଗଡ଼ ଯିବେ ଶାଶ୍ୱତ ମିଶ୍ର। ପିଛିଲା ଭାବେ ଖଣି ଟ୍ୟାକ୍ସ ଆଦାୟ ନେଇ ଦ୍ୱନ୍ଦ୍ୱ। ଟିକସ ଆଦାୟ ପାଇଁ ରାଜ୍ୟର ଅଧିକାର ଅଛି କହିଥିଲେ ସୁପ୍ରିମକୋର୍ଟ। ଖଣିମନ୍ତ୍ରୀ କହିଲେ, ଓଡ଼ିଶାର ଓରିସେଡ୍ ଆକ୍ଟ ବୈଧ ନହେଲା ଯାଏଁ ରାଜ୍ୟ ଆଦାୟ କରିପାରିବନି ଟିକସ। ପୂର୍ବରୁ ହାଇକୋର୍ଟ ରଦ୍ଦ କରିଥିଲେ ଓଡ଼ିଶାର ଆଇନ। ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ମାମାନଙ୍କ ସ୍ୱର ହୋଇ ରହିଛି ଓ ରହିବ ବିଜେଡି। ସଂଗଠନରେ ଅଧିକ ମହିଳାଙ୍କୁ ଦିଆଯିବ ଦାୟିତ୍ୱ। ମହିଳାଙ୍କ ବିଶ୍ୱାସ ସହ ବିଜେପି ଖେଳିବା ଅନୁଚିତ। ଭାରତୀୟ ଜନତା ପାର୍ଟିର ମିଛକୁ ଏକ୍ସପୋଜ କରିବାକୁ ଅପିଲ। ପୁଣି କାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ରାଜ୍ୟରେ 8 ତାରିଖ ଯାଏଁ ପ୍ରବଳ ବର୍ଷିବ। ଆସନ୍ତାକାଲି ପ୍ରବଳ ବର୍ଷା ଓ ଘଡ଼ଘଡ଼ି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ସ୍ୱତନ୍ତ୍ର ରିଲିଫ କମିଶନର।